ପୁରୀ ବେଳାଭୂମିରେ ବେଆଇନ ଭାବରେ ବନ୍ଧାଯାଇଥିଲା ବାହାଘର ଟେଣ୍ଟ, ଯାହାକୁ ନେଇ ଅସନ୍ତୋଷ ତେଜିବା ପରେ ଟେଣ୍ଟକୁ ଉଚ୍ଛେଦ କରିଥିଲା ପୁରୀ ପ୍ରଶାସନ। ସିଆର୍ଜେଡ୍ ନିୟମ ଅନୁସାରେ ବେଳାଭୂମିରେ କୌଣସି ବେଆଇନ ନିର୍ମାଣ ହୋଇପାରିବ ନାହିଁ। ଏହା ସତ୍ତ୍ୱେ କିଭଳି ଅନୁମତି ମିଳିଥିଲା ସେ ନେଇ ଉଠିଛି ପ୍ରଶ୍ନ। ବିବାହ ଉତ୍ସବ ପାଇଁ ଟେଣ୍ଟ ନିର୍ମାଣ କାର୍ଯ୍ୟ ଚାଲିଥିଲା। ତେବେ ବୁଦ୍ଧିଜୀବୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇବା ପରେ ଟେଣ୍ଟ ଖୋଲି ଦିଆଯାଇଥିଲା।
ମୋ କହିବା କଥା, ଯଦି ଆମର କିଛି ଅସୁବିଧା ନାହିଁ ସେଠି ଡେକୋରେସନ କରିବାରେ, ଯଦି ବି କରୁଛନ୍ତି ଆଗାମୀ ଦିନରେ ଇଭେଣ୍ଟ ବିଚ୍ରେ, ସି ଫେସିଂ ଇଭେଣ୍ଟ ହଉ କି ବିଚ୍ରେ ଇଭେଣ୍ଟ ହଉ, ଆମେ ବି ସ୍ୱାଗତ ଯୋଗ୍ୟ କରୁଛୁ। ତ ସମସ୍ତଙ୍କୁ ପରମିସନ ମିଳୁ, ତ ସେମାନଙ୍କୁ କାହିଁ ପରମିସନ ମିଳିବ, ଆମକୁ କାହିଁ ମିଳିବ, କୌଣସି ପର୍ଟିକୁଲାର ବ୍ୟକ୍ତି ବିଶେଷକୁ କାହିଁ ମିଳିବ?
ବି କରାଯାଏ, ପରମିସନ୍ ସେମିତି ଦିଆଯାଏ। ତ ଆଜି ଯେଉଁଟା ଗୋଟେ ୱେଡ଼ିଙ୍ଗର ଗୋଟେ ଇସ୍ୟୁ ଉଠିଛି, ତ ବହୁତ ଜଣ ସେଟାକୁ ବିରୋଧ ପ୍ରକାଶ କରିଛନ୍ତି, ତ ସେଇ ହିସାବରେ ସେଟାକୁ ବନ୍ଦ କରିଦିଆହେଇଛି।
ଇମିଡ଼ିଏଟଲି ଆମ ଏନଫୋର୍ସମେଣ୍ଟ ଅଫିସର ପହଞ୍ଚିକି ସମସ୍ତ ଇନଷ୍ଟଲେସନକୁ ଡିସମେଣ୍ଟଲ କରାଯାଇଥିଲା ଏବଂ ଯେଉଁ ପାର୍ଟି ୟାକୁ ଇଲିଗାଲ ୱେରେ କରି ତାଙ୍କୁ ଫାଇନ୍ ମଧ୍ୟ କରାଯାଇଛି। ଆମେ ବି ଅବଗତ କରିଦେବା ଚାହୁଁଛୁ ଯେ ସମୁଦ୍ର ବେଳାଭୂମିରେ କୌଣସି ବି ଇଭେଣ୍ଟ କଲେ ଆମର ବିଚ୍ ମ୍ୟାନେଜମେଣ୍ଟ କମିଟି ଏକ ସ୍ୱତନ୍ତ୍ର ଅଛି, ତାର ପୂର୍ବରୁ ପରମିଶନ ଆବଶ୍ୟକ ଅଛି। As a matter of policy ଏପର୍ଯ୍ୟନ୍ତ କୌଣସି ପ୍ରାଇଭେଟ ଇଭେଣ୍ଟ ଯେମିତିକି ବାହାଘର କୁହନ୍ତୁ, ରିସେପସନ୍ କୁହନ୍ତୁ, ଏଭଳି କୌଣସି ଇଭେଣ୍ଟ ପାଇଁ ବର୍ତ୍ତମାନ ନା ପଲିସି ଅଛି ନା କୌଣସି ପରମିଶନ କେବେ ଦିଆଯାଇଛି।
ତେବେ ବେଆଇନ ଭାବରେ ପୁରୀ ସି ବିଚ୍ ଉପରେ କେମିତି ଟେଣ୍ଟ କରିବାକୁ ଅନୁମତି ମିଳିଲା ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଯେତେବେଳେ ଉଠା ଦୋକାନୀମାନଙ୍କୁ ମନା କରାଯାଉଛି ଏବଂ ସି ବିଚ୍କୁ କିଭଳି ଭାବରେ କଦର୍ଯ୍ୟ ଅପରିଷ୍କାର ନ କରାଯାଉ ସେଥିପାଇଁ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଉଛି, ଆଉ ଏଭଳି ପରିସ୍ଥିତିରେ କେମିତି ଜଣେ ଘରୋଇ ଯିଏ ରହିଛନ୍ତି ଡିପାର୍ଟମେଣ୍ଟ ବା ସଂସ୍ଥା କିମ୍ବା ଯେଉଁ ଅନୁଷ୍ଠାନ ଯିଏ ଆୟୋଜନ କରୁଛନ୍ତି ଏ ବାହାଘରର, ସେମାନଙ୍କୁ କେମିତି ପରମିସନ ମିଳିଯାଉଛି, ସେମାନେ ଟେଣ୍ଟର ଆୟୋଜନ କରୁଛନ୍ତି। ଏବଂ ଯାହା ଲୋକଙ୍କର ଅଭିଯୋଗ ମଧ୍ୟ ରହୁଛି ଯେ ଜଣକୁ ଯଦି ଆପଣ ପରମିସନ ଦେଉଛନ୍ତି, ଏକାଧିକ ବ୍ୟକ୍ତିବିଶେଷ ମଧ୍ୟ ଆଗକୁ ଆସିବେ, ସେମାନେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବେ। ସର୍ବେଶ ଏ ବାବଦରେ ଅଧିକ ସୂଚନା ପାଇଁ ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଜାଣିବାକୁ ଚାହିଁବୁ ପୁରୀ ବେଳାଭୂମିରେ ବେଆଇନ ଭାବରେ କିଏ ଟେଣ୍ଟ ବାନ୍ଧିଥିଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ମନିକା, ଆଜି ସକାଳୁ ସକାଳୁ ଆମେ ପୁରୀ ବେଳାଭୂମିରେ ଦେଖିବାକୁ ପାଇଥିଲେ ଯେ ବିବାହ ଉତ୍ସବ ପାଇଁକା ଟେଣ୍ଟ ବନ୍ଧାଯାଉଛି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଯେତେବେଳେ ଗଣମାଧ୍ୟମର ନଜରକୁ ଏହି ଖବର ଆସିଥିଲା, ଆମେ ଏହି ଖବର ମଧ୍ୟ ପ୍ରସାରଣ କଲେ। ତା ସହିତ ଯେଉଁ ଅଧିକାରୀମାନେ ଅନୁମତି ଦେଇଥିଲେ ତାଙ୍କୁ ମଧ୍ୟ ଆମେ ପଚାରି ବୁଝିଥିଲୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଆପଣ ଦେଖନ୍ତୁ, ପୁରୀ ପୌରପାଳିକାର ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଅଭିମନ୍ୟୁ ବେହେରା, ସିଏ ସିଧାସଳଖ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଆମେ ଅନୁମତି ଦେଇଛୁ, କିନ୍ତୁ ତାଙ୍କୁ ଅନୁମତି ଦେଇନୁ ଯେ ଭୋଜି ଭାତ ସେଠି କରିବା ପାଇଁ, ସେଠି ଆମେ କେବଳ ଅନୁମତି ଦେଇଛୁ ବିବାହ ଉତ୍ସବ କରିବା ପାଇଁ। ଏ ଅଞ୍ଚଳ ଆପଣ ଦେଖୁଛନ୍ତି ସମୁଦ୍ରକୂଳ ଅଞ୍ଚଳ, ପ୍ରତିଦିନ ଏଠାକୁ ହଜାର ହଜାର ପର୍ଯ୍ୟଟକମାନେ ଆସିଥାନ୍ତି। ତା ସହିତ ତାକୁ ଆମେ ମଧ୍ୟ ମହୋଦଧିର ଉପାଖ୍ୟାନ ଦେଇଥାଉ, କାରଣ ଏଠି ଯଦି ଆମେ ଏଇ ପାଣିକି ସିଞ୍ଚନ କରିବା ତାହେଲେ କୋଟି ଜନ୍ମ ପୁଣ୍ୟ ଫଳ ମଧ୍ୟ ମିଳିଥାଏ। ସେଇ ଆଶା ସେଇ ବିଶ୍ୱାସ ନେଇକି ପ୍ରତିଦିନ ପର୍ଯ୍ୟଟକ ଭକ୍ତମାନେ ପୁରୀକି ଆସିଥାନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ପୁରୀ ପୌରପାଳିକା ଏଭଳି ଅନୁମତି ଦେଲା ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ଠିଆ ହେଇଛି। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏନେଇ ଆମେ କୌଣସି ଅନୁମତି ଦେଇନାହୁଁ ଏବଂ ଯେଉଁ ଲୋକ ଏଭଳି କାର୍ଯ୍ୟ କରିବା ପାଇଁ ଯାଉଥିଲା ତାକୁ ମଧ୍ୟ ତାଗିଦ କରାଯାଇଛି ଏବଂ ଯେଉଁ ଟେଣ୍ଟ ଗୁଡ଼ିକ ବନ୍ଧା ଯାଇଥିଲା ତାକୁ ମଧ୍ୟ ଭଙ୍ଗାଯାଇଛି। ଆମେ ଆଲୋଚନା କରିବା ଆମ ସହିତ ସ୍ଥାନୀୟ ଅଞ୍ଚଳର ଯିଏକି ସମସ୍ତ ଇଭେଣ୍ଟ ମାନଙ୍କର ଦାୟିତ୍ୱ ନେଇଥାନ୍ତି। ବିଗତ ଦିନରେ ସିଏ ମଧ୍ୟ ଅନୁମତି ମାଗିଥିଲେ, ତାଙ୍କୁ ମଧ୍ୟ ଅନୁମତି ଦିଆଯାଇନଥିଲା, ତାଙ୍କୁ ସିଧାସଳଖ ମନା କରିଦିଆଯାଇଥିଲା। ଆଜି ଯେତେବେଳେ ଆପଣଙ୍କର ଇଭେଣ୍ଟ ଗ୍ରୁପରେ ଏଇ ଯୋଉ ଭିଜୁଆଲ ଆସିଲା, ୟାକୁ ନେଇକି ଆପଣ କଣ କହିବେ? କାରଣ ପୂର୍ବରୁ ମଧ୍ୟ ଆପଣ ଅନୁମତି ମାଗିଥିଲେ, ବେଳାଭୂମିକି ଆମେ ସ୍ୱଚ୍ଛ ରଖିବା, ସଫା ରଖିବା, ସୁନ୍ଦର ରଖିବା ପାଇଁ ପଦକ୍ଷେପ ନେଉଛେ, କିନ୍ତୁ ତା ଭିତରେ ଯଦି ପୌରପାଳିକା ଏମିତି ଅନୁମତି ଦେବ ତାହେଲେ କେମିତି ବେଳାଭୂମି ସ୍ୱଚ୍ଛ ରହିବ? କାହିଁକି ଲୋକମାନେ ବେଆଇନ ଭାବେ ନିର୍ମାଣ ନ କରିବେ?
ଜୟ ଜଗନ୍ନାଥ। ଯେତେବେଳେ ସକାଳେ ଆମେ ଖବରଟି ଜାଣିବାକୁ ପାଇଲୁ ଆମ ଇଭେଣ୍ଟ ଗ୍ରୁପରେ, ଆମକୁ ବହୁତ ଦୁଃଖ ଲାଗିଥିଲା। ଘଟଣାଟି କ'ଣ ଆମେ ନିଜେ ଦେଖିବାକୁ ଆସିଥିଲୁ, ଆମେ ଯେଉଁ 5-10 ଜଣ ଭାଇ ଆସିକି ଦେଖିଥିଲୁ କି ଏଇଟା ପୁରା ସରିଯାଇଥିଲା, କେବଳ ବାହାଘରଟି ହେଇଥାନ୍ତା। ତ ଆମର କହିବା କଥା ଏଇଆ ଯେ ପୂର୍ବ ଦିନ ମାନେ ବିଗତ ଦିନମାନଙ୍କର ଭିତରେ ଆମକୁ କେବେ ଏଠି ପରମିସନ ମିଳିନି, କାହିଁକିନା ଏଇଟା ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଅଭିଯାନ, ବହୁତ ସାରା ଜିନିଷ ପାଇଁ ଆମକୁ କେବେ ପରମିସନ ମିଳିନି। ତ ତାଙ୍କୁ କୋଉ ଗ୍ରାଉଣ୍ଡରେ ମିଳିଲା ପରମିସନଟି, କିଏ ଦେଲା, କ'ଣ ପାଇଁ ଦେଲା, ଏଇଟା ଆମେ ଜାଣିବାକୁ ଚାହିଁଲୁ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କର ଯିଏ ଅଛନ୍ତି ମ୍ୟୁନିସିପାଲିଟିର ଅଥରିଟି ଆସି ତାକୁ ବନ୍ଦ ଦେଲେ।
ବଡ଼ କଥା ହେଉଛି ଯେ ସମୁଦ୍ର କୂଳ ଭଳି ସ୍ଥାନରେ ଏଭଳି ଭାବେ ବେଆଇନ ଭାବେ ବିବାହ ଉତ୍ସବ ପାଇଁକା ହଉ କିମ୍ବା ବ୍ରତଘର ହଉ, ରିସେପସନ ପାର୍ଟି ହଉ, ଏଇଟା କ'ଣ ଗୋଟିଏ ଜାଗା? ଅନେକ ଜାଗା ରହିଛି, ହୋଟେଲ ଗୁଡ଼ିକ ରହିଛି, ସେଠି ମଧ୍ୟ ଏଭଳି କାର୍ଯ୍ୟ କରିପାରିଥାନ୍ତେ। କିନ୍ତୁ ପୁରୀ ପୌରପାଳିକା ଅନୁମତି ଦେବା ଇଏ ଗୋଟେ ଚିନ୍ତାର ବିଷୟ ନୁହଁ?
ବହୁତ ବଡ଼ ଦୁଃଖଦାୟକ ବିଷୟ ଏଇଟା, କାହିଁକିନା ପୁରୀ ବିଗତ ଦିନରେ ଗୋଟେ ଡେଷ୍ଟିନେସନ ୱେଡିଂ ଆଗାମୀ ଦିନରେ ହେବାକୁ ଯାଉଛି, କିନ୍ତୁ ତା ବୋଲି ବିଚ୍ ଉପରେ ହଉନି, ଏଇଟା ହୋଟେଲ ଗୁଡ଼ାକରେ ହେଉଛି ୱେଡିଂ, ଗୋଟେ ଡେଷ୍ଟିନେସନ ୱେଡିଂ ଗୁଡ଼ା। ତ ଏଇଟା ତ ଆମେ ଦେଖିଲୁ, ଆମକୁ ବହୁତ ଦୁଃଖ ଲାଗିଲା କି କେମିତି ପରମିସନ ଦେଲେ, କାହିଁକି ଦେଲେ, ଆମମାନଙ୍କୁ ବି ଦିଆଯାଇନି। ମୋ କହିବା କଥା, ଯଦି ବି ଦେଇନାହାନ୍ତି ତାହେଲେ କାହାକୁ ବି ଦିଅନି। ବିଗତ ଦିନରେ ଯଦି ପୁରୀ ଇଭେଣ୍ଟ ମ୍ୟାନେଜର ମାନଙ୍କୁ ଦିଆଯାଇନି, ତ ତାଙ୍କୁ କେମିତି ଦିଆହେଲା, କୋଉ ଗ୍ରାଉଣ୍ଡ ଦେଲେ, ସେ ବ୍ୟକ୍ତି ଜଣ କିଏ, କାହା ଚାପରେ ଦିଆଗଲା?
ଏଠି ଆଉ ଗୋଟେ ସନ୍ଦେହ ମଧ୍ୟ ମନରେ ଆସୁଛି ଯେ କିଛି ଟଙ୍କା ପାଇଁକା ବୋଧହୁଏ ଏଭଳି ଅନୁମତି ଦିଆଯାଇଥାଇପାରେ।
ନିଶ୍ଚୟ
ସେଇଟା ତାଙ୍କ ପର୍ସନାଲ କଥା, ସେଇଟା ତ ଆମେ ଜାଣିନଥିବୁ।
ତେଣୁ ସେ
ଆମେ ଯେହେତୁ ଆଜି ଇଭେଣ୍ଟ ମ୍ୟାନେଜର, ଆଜି ପୁରୀ ଇଭେଣ୍ଟ ଆସୋସିଏସନ ଆମେ ଯେହେତୁ ଅଛୁ, ତ ଆମେ ଜାଣିବାକୁ ଚାହୁଁଛୁ କେମିତି ହେଲା ଏ ଜିନିଷଟା।
ମନିକା, ଦେଖନ୍ତୁ, ଆମେ ମଧ୍ୟ ପୂର୍ବରୁ
ନିଶ୍ଚିନ୍ତ ଭାବରେ ଚନ୍ଦ୍ରଶେଖର, କାରଣ ଯାହା ବି ହୋଇଥାଉ ନା କାହିଁକି, କିଏ କାହିଁକି ଏଭଳି ଭାବରେ ଅନୁମତି କାହାଠାରୁ ନେଇ ସେ ଏଭଳି ଟେଣ୍ଟ ବାନ୍ଧିଥିଲେ, ବର୍ତ୍ତମାନ ଯଦିଓ ସେ ଟେଣ୍ଟକୁ ଉଚ୍ଛେଦ କରାଯାଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଧନ୍ୟବାଦ ତମାମ ସୂଚନା ପାଇଁ।